ପୁଣି ସତ ହେଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ଟ୍ରମ୍ପଙ୍କୁ ନେଇ କହିଥିଲେ ଏଭଳି କିଛି କଥା। 3 ମାସ ପୂର୍ବରୁ ପାଦ୍ରୀ ମଧ୍ୟ କରିଥିଲେ ଟ୍ରମ୍ପଙ୍କ ଉପରେ ଆକ୍ରମଣର ଭବିଷ୍ୟତବାଣୀ। ଜାଣନ୍ତୁ ନିର୍ବାଚନକୁ ନେଇ କହିଛନ୍ତି କ'ଣ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପେନସିଲଭାନିଆରେ ଏକ ରାଲିରେ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଚକିତ କରିଛି। ଯଦିଓ ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ବର୍ତ୍ତମାନ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଯେଉଁଥିରେ ସେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ବିଷୟରେ କହିସାରିଛନ୍ତି। ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେବା ନେଇ ପୂର୍ବାନୁମାନ କରିଥିଲେ ବାବା ଭେଙ୍ଗା। ବର୍ତ୍ତମାନ 100% ଏହା ସତ ହୋଇଛି। ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣର ପୂର୍ବାନୁମାନ କରି ବାବା ଭେଙ୍ଗା ପୁଣି ଥରେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ବିପଦରେ ପଡ଼ିବ। ବୁଲଗେରିଆର ଏହି ଅନ୍ଧ ବ୍ୟକ୍ତି ବାବା ଭେଙ୍ଗା ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଭବିଷ୍ୟବାଣୀ କରିଛନ୍ତି, ଯାହା ଅନେକ ସମୟରେ ସତ ସାବ୍ୟସ୍ତ ହୋଇଛି। ପେନସିଲଭାନିଆରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଜଣେ 20 ବର୍ଷ ବୟସ୍କ ଯୁବକଙ୍କ ଦ୍ୱାରା ଗୁଳି ମାଡ଼ରେ ଆହତ ହୋଇଥିଲେ। ତେବେ ଟ୍ରମ୍ପ ଏହି ଆକ୍ରମଣରୁ ରକ୍ଷା ପାଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, 3 ମାସ ପୂର୍ବରୁ ପାଦ୍ରୀ ମଧ୍ୟ କରିଥିଲେ ଟ୍ରମ୍ପଙ୍କ ଉପରେ ଆକ୍ରମଣର ଭବିଷ୍ୟତବାଣୀ। ଆସନ୍ତୁ ଜାଣିବା ନିର୍ବାଚନକୁ ନେଇ ସେ କ'ଣ ସବୁ କହିଛନ୍ତି। ଆମେରିକା ପେନସିଲଭାନିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଥିବା ଟ୍ରମ୍ପଙ୍କ ଉପରେ ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଯାଇଛି। ତେବେ ଆପଣମାନେ ଜାଣନ୍ତି କି ଟ୍ରମ୍ପଙ୍କ ଉପରେ ଏପରି ଆକ୍ରମଣ ନେଇ ଜଣେ ଇସାଇ ପାଦ୍ରୀ 3 ମାସ ପୂର୍ବରୁ ଭବିଷ୍ୟତବାଣୀ ମଧ୍ୟ କରିଥିଲେ। ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ସୋସିଆଲ ମିଡିଆରେ ୟୁଜର ପାଦ୍ରୀଙ୍କର ଭବିଷ୍ୟତବାଣୀର ଭିଡିଓ ସେୟାର କରିବା ଆରମ୍ଭ କରିଦେଇଛନ୍ତି। ଟ୍ରମ୍ପଙ୍କ ଉପରେ ଆକ୍ରମଣର ଭବିଷ୍ୟତବାଣୀ କରିଥିବା ପାଦ୍ରୀଙ୍କର ନାମ ବ୍ରାଣ୍ଡନ ବିଗସ୍। ତାଙ୍କ ଭବିଷ୍ୟବାଣୀକୁ ୟୁଟ୍ୟୁବରେ ମାର୍ଚ୍ଚ 2024ରେ ସେୟାର କରାଯାଇଥିଲା। ଏହି ଭିଡିଓରେ ବିଗସ୍ କହିଛନ୍ତି ଯେ ଭଗବାନ ତାଙ୍କୁ ଏପରି ଅନେକ କଥା କହିଛନ୍ତି, ଯାହା ଏବେ ଆମେରିକାରେ ହେବ। ଭଗବାନ କହିଛନ୍ତି, ଏବେ ଆମେରିକାରେ ବହୁତ କିଛି ଘଟଣା ଘଟିବ। ଏହି ଭାଇରାଲ ଭିଡିଓରେ ବିଗସ୍ କହିଛନ୍ତି ଯେ ମୁଁ ଟ୍ରମ୍ପଙ୍କ ଉପରେ ମରଣାତ୍ମକ ଆକ୍ରମଣ ଦେଖିଛି। ମୁଁ ଦେଖିଛି ଗୁଳି ତାଙ୍କ କାନକୁ ଛେଦ କରି ଚାଲିଯାଉଛି। ଏହି ଗୁଳି ତାଙ୍କ ମୁଣ୍ଡର ଏତେ ନିକଟରେ ଯାଉଛି ଯେ ଏହା ତାଙ୍କ କାନର ପର୍ଦ୍ଦା ଫଟେଇ ଦେଉଛି। ମୁଁ ଦେଖୁଛି ଏଥିମଧ୍ୟରେ ସେ ଭୂମି ଉପରେ ଲୋଟି ପଡ଼ୁଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ମୁଁ ତାଙ୍କୁ ରାଷ୍ଟ୍ରପତି ନିର୍ବାଚନ ଜିତୁଥିବାର ମଧ୍ୟ ଦେଖିବାକୁ ପାଉଛି। ଏହି ଭିଡିଓରେ ପାଦ୍ରୀ ଆମେରିକାରେ ମାନ୍ଦାବସ୍ଥାର ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି। ବିଗସ୍ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପରେ ଆମେରିକା ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ବି ଦେଖିଛି, ଯାହା ଦେଶର ଏ ପର୍ଯ୍ୟନ୍ତ ଇତିହାସରେ ସବୁଠୁ ଭୟାବହ ମାନ୍ଦାବସ୍ଥା ହେବ। ପ୍ରଭୁ କହିଛନ୍ତି, ଏହି ସମୟ ଆମେରିକା ପାଇଁ ସବୁଠୁ ଖରାପ ସମୟ ଅଟେ। ଆମେରିକା ପେନସିଲଭାନିଆରେ ଟ୍ରମ୍ପ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ବେଳେ ଧଡ଼ାଧଡ଼ ଗୁଳି ଚାଲିଥିଲା। ଏଥିରୁ ଗୋଟିଏ ତାଙ୍କ ଡାହାଣ କାନ ଉପର ଦେଇ ଖସି ଯାଇଥିବା ବେଳେ ଟ୍ରମ୍ପ ସାମାନ୍ୟ ଆହତ ହୋଇଥିଲେ। ତେବେ ନିଜ ଉପରେ ହେଇଥିବା ଏହି ଆକ୍ରମଣ ପରେ ପ୍ରଥମ ଥର ପାଇଁ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ସେହି ମୁହୂର୍ତ୍ତରେ ସେ ନିଜକୁ ମୃତ ବୋଲି ଭାବି ନେଇଥିଲେ। ସେ ନିଜ ଉପରେ ହୋଇଥିବା ଆକ୍ରମଣକୁ ଅବାସ୍ତବ କହି ଭଗବାନଙ୍କ କୃପାରୁ ସେ ଜୀବିତ ଥିବା କହିଛନ୍ତି। ଶନିବାର ଦିନ ହୋଇଥିବା ଆକ୍ରମଣ ପରେ ଏକ ସାକ୍ଷାତକାର ଦେଇ 78 ବର୍ଷୀୟ ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଈଶ୍ୱର ବଞ୍ଚାଇ ଦେଇଛନ୍ତି କିମ୍ବା ସେ ଭାଗ୍ୟ ବଳରୁ ବଞ୍ଚି ଯାଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ସୋମବାର ଦିନ ଆରମ୍ଭ ହୋଇଥିବା ରିପବ୍ଲିକାନ ନ୍ୟାସନାଲ କନଭେନସନ ପାଇଁ ମିଲଭୋକି ଯିବା ସମୟରେ ନ୍ୟୁୟର୍କ ପୋଷ୍ଟକୁ ସାକ୍ଷାତକାର ଦେଇଛନ୍ତି। ଏହି ଅଧିବେଶନରେ ଟ୍ରମ୍ପଙ୍କୁ ନଭେମ୍ବର 5 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ପାର୍ଟିର ପ୍ରାର୍ଥୀ ଘୋଷଣା କରାଯିବ। ଆମେରିକୀୟ ଖବରକାଗଜକୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି, ମୁଁ ଏଠାରେ ନଥାନ୍ତି, ମୁଁ ବର୍ତ୍ତମାନ ମରିସାରନ୍ତିଣି। ସେ କହିଛନ୍ତି, ସବୁଠୁ ଅବିଶ୍ୱସନୀୟ କଥା ଏହା ଯେ ମୁଁ କେବଳ ମୋର ମୁଣ୍ଡ ବୁଲାଇ ନଥିଲି, ବରଂ ସଠିକ୍ ସମୟରେ ଏବଂ ସଠିକ୍ ଭାବରେ ଏହାକୁ ବୁଲାଇଥିଲି। ଯେଉଁ ଗୁଳି ତାଙ୍କ କାନକୁ ଛୁଇଁ ଯାଇଛି, ତାହା ସହଜରେ ତାଙ୍କର ଜୀବନ ନେଇପାରିଥାନ୍ତା। ନ୍ୟୁୟର୍କ ପୋଷ୍ଟ ନିଜ ରିପୋର୍ଟରେ କହିଛି, ଆକ୍ରମଣ ପରେ ଟ୍ରମ୍ପଙ୍କ ଡାହାଣ କାନରେ ଆଘାତ ଲାଗିଛି। ସେ ଏବେ କାନରେ ଧଳା ବ୍ୟାଣ୍ଡେଜ୍ ଲଗାଇଛନ୍ତି। ଟ୍ରମ୍ପ କହିଛନ୍ତି, ଡାକ୍ତର ହସ୍ପିଟାଲରେ ମୋତେ କହିଥିଲେ ଯେ ସେ ପୂର୍ବରୁ ଏଭଳି କିଛି ବି ଦେଖିନାହାନ୍ତି। ସେମାନେ ଏହାକୁ ଚମତ୍କାର କହିଥିଲେ। ଭାଗ୍ୟ କିମ୍ବା ଭଗବାନଙ୍କ କୃପାରୁ ଲୋକେ କହୁଛନ୍ତି ଯେ ଈଶ୍ୱରଙ୍କ କୃପା ପାଇଁ ମୁଁ ଏବେ ଜୀବିତ ରହିଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିଥିବା ମାଥ୍ୟୁ କ୍ରୁକ୍ସଙ୍କ ଘରୁ ଗାଡ଼ି ଏବଂ ବିସ୍ଫୋରକ ଏବଂ ବୋମା ତିଆରି ସାମଗ୍ରୀ ମିଳିଛି। ଏହାଦ୍ୱାରା ଜଣାପଡ଼ୁଛି ଯେ ଆକ୍ରମଣକାରୀର ଯୋଜନା କେବଳ ଟ୍ରମ୍ପଙ୍କୁ ଗୁଳି ମାରିବାରେ ସୀମିତ ନଥିଲା, ବରଂ ତାହାଠାରୁ ବି ଆହୁରି କିଛି ସାଂଘାତିକ ଯୋଜନା ଥିଲା। ଦୁଇ ଜଣ ଅଧିକାରୀ କହିଛନ୍ତି, ହତ୍ୟାକାରୀର ଘରୁ ବୋମା ତିଆରି ସାମଗ୍ରୀ ମିଳିଛି। ଟ୍ରମ୍ପ ଶନିବାର ଦିନ ପେନସିଲଭେନିଆରେ ରାଲିକୁ ସମ୍ବୋଧନ କରିବା ବେଳେ 20 ବର୍ଷୀୟ କ୍ରୁକ୍ସ ତାଙ୍କ ଉପରେ ଅନେକ ରାଉଣ୍ଡ ଗୁଳିମାଡ଼ କରିଥିଲା। ଏହି ଆକ୍ରମଣରେ ଟ୍ରମ୍ପ ଆହତ ହୋଇଥିଲେ ଏବଂ ତାଙ୍କର ଡାହାଣ କାନକୁ ଛୁଇଁ ଗୁଳି ଚାଲିଯାଇଥିଲା। ଅନ୍ୟପଟେ ଏହି ଗୁଳିମାଡ଼ ଘଟଣାରେ ଟ୍ରମ୍ପଙ୍କ ରାଲିରେ ସାମିଲ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ସିକ୍ରେଟ ସର୍ଭିସ କର୍ମୀ ଆକ୍ରମଣକାରୀକୁ ନିପାତ କରିଦେଇଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ ପରେ ରବିବାର ଦିନ ଦେଶବାସୀଙ୍କୁ ଏକଜୁଟ ଏବଂ ସଂଗଠିତ ହେବାର ଆହ୍ୱାନ ଦେଇଛନ୍ତି। ଗୁଳିମାଡ଼ରେ ଟ୍ରମ୍ପ ଆହତ ହୋଇଥିଲେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ରାଷ୍ଟ୍ରପତି ପଦ ପାଇଁ ରିପବ୍ଲିକାନ ପ୍ରାର୍ଥୀ କହିଛନ୍ତି, ଗୁଳି ବାଜିବା ପରେ ତାଙ୍କ ଡାହାଣ କାନର ଉପର ଭାଗରେ ଆହତ ଲାଗିଛି। ଟ୍ରମ୍ପ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ମୋତେ ତୁରନ୍ତ ଲାଗିଲା ଯେ କିଛି ଗୋଟିଏ ଗଡ଼ବଡ଼ ହୋଇଛି, କାରଣ ମୁଁ ଗୋଟିଏ ଜୋରରେ ଶବ୍ଦ ଶୁଣିଲି। ଗୁଳି ଚାଲିଲା ଏବଂ ମୁଁ ଅନୁଭବ କଲି ଯେ ଗୁଳି ମୋ ଚର୍ମକୁ ଚିରିକି ବାହାରିଗଲା, ରକ୍ତ ବାହାରିଲା। ସେ କହିଛନ୍ତି, ଭଗବାନ ହିଁ ସେହି ସବୁକୁ ଅଟକାଇଲେ ଯାହା ବିଷୟରେ ମୁଁ ଭାବିନଥିଲି। ଟ୍ରମ୍ପଙ୍କ ପୋଷ୍ଟ ଅନୁସାରେ ଏହି ସମୟରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଏକଜୁଟ ରହିବା ଏବଂ ଆମେରିକୀୟ ଭାବରେ ନିଜର ମୂଳ ଚରିତ୍ରକୁ ବଜାୟ ରଖିବା। ଆମେ ମଜବୁତ ଏବଂ ଦୃଢ଼ ସଂକଳ୍ପ ରହିବା ଏବଂ ଅସତ୍ୟକୁ ଜିତିବାକୁ ଦେବା ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।